ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶିବ ଜେନା ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ୱିଥ୍ ଶିବରେ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି ଦେଖିବା ଆଲୋକ ଶ୍ଳେଷଣ ପ୍ରକ୍ରିୟା କ'ଣ ଏବଂ ଏହା କିଭଳି ଉଦ୍ଭିଦରେ ହୋଇଥାଏ। ସବୁଜ ଉଦ୍ଭିଦରେ କ୍ଲୋରୋଫିଲ୍ କଣିକା ଥିବାରୁ ବା ସବୁଜ କଣିକା ଥିବାରୁ ସାଧାରଣତଃ ଆଲୋକ ଶ୍ଳେଷଣ ପ୍ରକ୍ରିୟା ସମ୍ପନ୍ନ ହୋଇଥାଏ। ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ଚାଲନ୍ତୁ ବୁଝିବା ଆଲୋକ ଶ୍ଳେଷଣ ପ୍ରକ୍ରିୟା ସବୁଜ ଉଦ୍ଭିଦରେ କିପରି ହୋଇଥାଏ। ପ୍ରଥମେ ଆମକୁ ବୁଝିବାକୁ ହେବ ଆଧାର ଓ ସଂସ୍ଥା କ'ଣ। ଯେଭଳି ଯଦି ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ଚାହିଁବେ ଲୋକଙ୍କୁ ବା ଜନସାଧାରଣଙ୍କୁ ଶିକ୍ଷିତ କରିବା ପାଇଁ, ତାହେଲେ ସେଥି ନିମନ୍ତେ ଆଧାର ସଂସ୍ଥା ରହିବା ଦରକାର। କହିବାକୁ ଗଲେ ଆଧାର ଏକ ବୃହତ ସଂସ୍ଥା, ବୃହତ ବିଭାଗ ହୋଇଥିବା ବେଳେ ସଂସ୍ଥା ଏକ କ୍ଷୁଦ୍ର ବିଭାଗ। ଯେପରି ଏଜୁକେସନ୍ ଡିପାର୍ଟମେଣ୍ଟ ହେବ ରାଜ୍ୟ ସ୍ତରରେ, ପୁଣି ଜିଲ୍ଲା ସ୍ତରରେ ରହିବ DO office, ଆଉ ବ୍ଲକ ଲେବଲରେ ରହିବ ଆମର ବିଓଙ୍କର କାର୍ଯ୍ୟାଳୟ। ଆଉ ସଂସ୍ଥା କ'ଣ ନା ସ୍କୁଲ, ଶିକ୍ଷକ, ପୁସ୍ତକ, ବିଭିନ୍ନ ଶିକ୍ଷଣ ସାମଗ୍ରୀ, ଏଗୁଡ଼ିକ ହେବ ସଂସ୍ଥା। ଯଦି ଆମେ ରୋଷେଇ ଘର କଥା ଏକ୍ଜାମ୍ପଲ୍ ନେବା, ଘରେ ରୋଷେଇ କିଭଳି ହେଇଥାଏ ନା ରୋଷେଇ ହେବା ପାଇଁ ରୋଷେଇ ଘର ହେଲା ଆମର ଆଧାର, ଯେଉଁଠାରେ ରୋଷେଇ ହେଇଥାଏ। ଆଉ ଯାହାଦ୍ୱାରା ରୋଷେଇ କରାଯାଇଥାଏ, ଯାହା ଭିତରେ ଏସବୁ ରହିଥାଏ, କ'ଣ କ'ଣ ନା ବାସନକୁସନ, ଚୁଲା ବା ଆମର ଗ୍ୟାସ୍ ଚୁଲା, ତା ସହିତ ରୋଷେଇ ସାମଗ୍ରୀ, ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ, ପନିପରିବା, ଏଗୁଡ଼ିକ ହେଲା ଆମର ସଂସ୍ଥା। ଆଚ୍ଛା, ବର୍ତ୍ତମାନ ବୁଝିବା ଉଦ୍ଭିଦ ଶରୀରରେ କ'ଣ କ'ଣ ଆଧାର ଆଉ ସଂସ୍ଥା ରହିଛି। ଯଦି ଆମେ ଉଦ୍ଭିଦକୁ ଦେଖିବା, ଉଦ୍ଭିଦ ମଧ୍ୟରେ ଅତି ଛୋଟ ଛୋଟ ଅନେକ ଛିଦ୍ର ରହିଛି, ଯାହାକୁ ସ୍ତୋମ ବା ଷ୍ଟୋମାଟା କହନ୍ତି। ବରପତ୍ର ଦେଖିଥିବା ମଧ୍ୟରେ ଛିଦ୍ର ଛିଦ୍ର ହେଲା ଭଳିଆ ଅଛି ଶୁଖିଗଲେ ଏଇଭଳି। ଆଉ ପତ୍ରକୁ ଯଦି କାଟିବା, ଏଇ ଯେଉଁ କଟା ଅଂଶରେ ଭିତର ଭାଗରେ ଯେଉଁ ରହିଛି, ଆ ମଧ୍ୟରେ କ'ଣ ରହିଛି? ଇଏ ହେଲା ସବୁଜ ପତ୍ରର ଅନ୍ତଃଗଠନ। କ'ଣ ଆ ମଧ୍ୟରେ ରହିଛି ନା ଦୁଇ ପ୍ରକାର ପାରେନକାଇମା ଟିସ୍ୟୁ ରହିଛି, ପାଲିସେଡ୍ ପାରେନକାଇମା ଆଉ ସ୍ପଞ୍ଜି ପାରେନକାଇମା। ଅଣ୍ଡା ଷ୍ଟ୍ରକ୍ଚର, ଓଭାଲ ଷ୍ଟ୍ରକ୍ଚର ବା ଅଣ୍ଡା ଆକାର ଦେଖିବାକୁ ଯେଉଁ ରହିଛି ପାଲିସେଡ୍, ଆଉ ଗୋଲ ଆକାର ସ୍ପଞ୍ଜି ପାରେନକାଇମା। ଏହି ପାଲିସେଡ୍ ଆଉ ସ୍ପଞ୍ଜି ପାରେନକାଇମାରେ କ୍ଲୋରୋପ୍ଲାଷ୍ଟ ବା ହରିତ ଲବକ ରହିଥାଏ, ଯେଉଁ ଡଟ୍ ଡଟ୍ ଦେଇ ଦିଆହେଇଛି ଏଗୁଡ଼ାକ ହରିତ ଲବକ ଗୁଡ଼ାକ। ଆଉ ହରିତ ଲବକ ବା କ୍ଲୋରୋପ୍ଲାଷ୍ଟର ଇଏ ହେଲା ଡାଇଗ୍ରାମ। ଏଠି ଏଇ କ୍ଲୋରୋପ୍ଲାଷ୍ଟରେ ରହିଛି ରସ। କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ ଷ୍ଟ୍ରୋମା କହନ୍ତି। ଏହା ଏକ ଅର୍ଦ୍ଧତରଳ ପଦାର୍ଥ। ଆ ମଧ୍ୟରେ ଏନଜାଇମ୍ ରହିଛି, ବିଭିନ୍ନ ପ୍ରକାର ପୋଷକ ଦ୍ରବ୍ୟ ମଧ୍ୟ ରହିଛି ଷ୍ଟ୍ରୋମାରେ। ଏହି ଷ୍ଟ୍ରୋମାରେ ଅନେକ ଗୁଡ଼ିଏ ଅଙ୍ଗିକା ଗୁଡ଼ିକ ଭାସମାନ ଅବସ୍ଥାରେ ରହିଥାନ୍ତି। ଲମ୍ବାଳିଆ ଏବଂ ଚେପ୍ଟା ଦୁଇ ସ୍ତର ବିଶିଷ୍ଟ ରହିଥିବା ଏକକ ଗୁଡ଼ିକୁ ଥାଇଲାକଏଡ଼୍ କହନ୍ତି। ଦୁଇ ସ୍ତର ବିଶିଷ୍ଟ ଏବଂ ଅନେକ ଗୁଡ଼ିଏ ଛୋଟ ଛୋଟ ଥାଇଲାକଏଡ଼୍ ପରସ୍ପର ସହିତ ସଂଯୁକ୍ତ ହୋଇ ଥାକ ଥାକ ଆକାରରେ ରହିଥାନ୍ତି, ଏହାକୁ ଗ୍ରାନା କହନ୍ତି। ଓକେ, ଯଦି ଆମେ ଦେଖିବା ଉଦ୍ଭିଦ ଶରୀରରେ ଆଧାର ହେଉଛି ତାହାର କ୍ଲୋରୋପ୍ଲାଷ୍ଟ, ଆଉ ସଂସ୍ଥା ହେଉଛି ଷ୍ଟ୍ରୋମା ଏବଂ ଥାଇଲାକଏଡ଼୍। ଥାଇଲାକଏଡ଼୍ ଭିତରେ ପିଲେ ଏଇଭଳି ଦୁଇ ସ୍ତର ବିଶିଷ୍ଟ। ଇଏ ଥାଇଲାକଏଡ଼ର ପ୍ରଥମ ଝିଲ୍ଲି, ଇଏ ଦ୍ୱିତୀୟ ଝିଲ୍ଲି, ଏ ଦୁଇଟା ଯେଉଁ ଦୁଇଟା ସ୍ତର ବିଶିଷ୍ଟ। ଆଉ ମଝିରେ ଯେଉଁ ଗେପ୍ ରହିଛି, ଫାଙ୍କା ସ୍ଥାନ, ଆକୁ କହନ୍ତି ଲୁମେନ୍। ଆଉ ଏହି ଥାଇଲାକଏଡ଼୍ ଝିଲ୍ଲିରେ ବିଭିନ୍ନ ପ୍ରକାର ପୁଷ୍ଟିସାର, ସ୍ନେହସାର, ପ୍ରୋଟିନ୍, ଲିପିଡ଼ ଆଉ ଅନେକ ପ୍ରକାର ପୋଷକ ଦ୍ରବ୍ୟ ମଧ୍ୟ ଏଥିରେ ଦେଖିବାକୁ ମିଳେ। ଏହି ଥାଇଲାକଏଡ଼୍ ଆଉ ଷ୍ଟ୍ରୋମା ଆକୁ ନେଇ ଆଲୋକ ଶ୍ଳେଷଣ ସଂସ୍ଥା ଗଠିତ ହୋଇଥାଏ। କ'ଣ ଗଠିତ? ଆଲୋକ ଶ୍ଳେଷଣ ସଂସ୍ଥା। ବର୍ତ୍ତମାନ ଦେଖିବା ଉଦ୍ଭିଦ ଶରୀରରେ ଆଲୋକ ଶ୍ଳେଷଣ ପ୍ରକ୍ରିୟା କିଭଳି ହେଉଛି। ଆଲୋକ ଶ୍ଳେଷଣ ପ୍ରକ୍ରିୟା କ'ଣ ପ୍ରଥମେ ବୁଝିବା ଦରକାର। ଆଲୋକ ଶ୍ଳେଷଣ ପ୍ରକ୍ରିୟା ବୁଝିବା ପାଇଁ ଅନେକ ଗୁଡ଼ିଏ ପରୀକ୍ଷା ନିରୀକ୍ଷା ହେଇଛି, ଅନେକ ଗୁଡ଼ିଏ ସିଦ୍ଧାନ୍ତ ବିଭିନ୍ନ ବୈଜ୍ଞାନିକମାନଙ୍କ ଦ୍ୱାରା ବର୍ଣ୍ଣନା କରାଯାଇଛି। ସେଥିମଧ୍ୟରୁ ଦୁଇଟା ସିଦ୍ଧାନ୍ତ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ ସିଦ୍ଧାନ୍ତ ଫ୍ରେଡରିକ୍ ବ୍ଲାକମ୍ୟାନ୍। ଫ୍ରେଡରିକ୍ ବ୍ଲାକମ୍ୟାନ୍ ଫିଜିଓଲୋଜି ସିଏ ଏକ୍ସପେରିମେଣ୍ଟ କରିଥିଲେ।
ଫିଜିଓଲୋଜି ଏକ୍ସପେରିମେଣ୍ଟ, ଯେଉଁଥିରେ ସେ ଦର୍ଶାଇଥିଲେ କ'ଣ ନା ଆଲୋକ ଉଦ୍ଭିଦ ଶରୀରରେ ଏଇ ଯେଉଁ ଆଲୋକ ଶ୍ଳେଷଣ ପ୍ରକ୍ରିୟା ହେଉଛି, ଗୋଟେ ଅବସ୍ଥାରେ କ'ଣ ଆଲୋକ ଆବଶ୍ୟକ ହୋଇଥାଏ, ଆଉ ଗୋଟିଏ ଅବସ୍ଥାରେ ଆଲୋକ ଆବଶ୍ୟକ ହୋଇନଥାଏ। ଆଲୋକ ଯେଉଁ ଅବସ୍ଥାରେ ଆବଶ୍ୟକ ହୋଇଥାଏ ତାହାକୁ ଆଲୋକ ପ୍ରକ୍ରିୟା କହନ୍ତି, ଆଉ ଯେଉଁ ଅବସ୍ଥାରେ ଆଲୋକ ଆବଶ୍ୟକ ହୋଇନଥାଏ ତାହାକୁ ଅନ୍ଧକାର ପ୍ରକ୍ରିୟା କହନ୍ତି। ଫିଜିଓଲୋଜି ଏକ୍ସପେରିମେଣ୍ଟ, ଫିଜିଓଲୋଜି, ୟେସ୍, ବା ଯାହାକୁ ଓଡ଼ିଆରେ କହନ୍ତି ପ୍ରକ୍ରିୟାତ୍ମକ ପରୀକ୍ଷା। ପ୍ରକ୍ରିୟାତ୍ମକ ପରୀକ୍ଷା। ଏହି ପ୍ରକ୍ରିୟାତ୍ମକ ପରୀକ୍ଷା 1905 ମସିହାରେ କରି ସେ ଦର୍ଶାଇଥିଲେ ଆଲୋକ ପ୍ରଶ୍ଳେଷଣ ପ୍ରକ୍ରିୟା ଦୁଇଟି ପର୍ଯ୍ୟାୟରେ ହୋଇଥାଏ, ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା। ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା। ଏହି ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା ବିଷୟରେ ବ୍ଲାକମ୍ୟାନ୍ ଦର୍ଶାଇଥିଲେ। ଏହାପରେ ଦ୍ୱିତୀୟ ସିଦ୍ଧାନ୍ତ ବିଷୟରେ ଆମେ ଆଲୋଚନା କରିବା, ଯାହାକି ଜୈବ ରାସାୟନିକ କ୍ରିୟା ଅଟେ, ବାୟୋକେମିଷ୍ଟ୍ରି। ଫର୍ନିଲ୍, କିଏ ଫର୍ନିଲ୍ କ'ଣ କଲେ? ସିଏ ପରୀକ୍ଷାମୂଳକ ଭାବରେ ଜୈବ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ ଦର୍ଶାଇଲେ ଯେ ଜଳ ଅଣୁ ଏବଂ ଅଙ୍ଗାରକାମ୍ଳ, ଜଳ ଅଣୁ ଏବଂ ଅଙ୍ଗାରକାମ୍ଳ କ'ଣ ହେଉଛି, ଜଳ ଅଣୁରୁ ଉଜାନ ନିର୍ଗତ ହୋଇ, ଉଜାନ ନିର୍ଗତ ହୋଇ ଯେଉଁ ଉଜାନ ନିର୍ଗତ ହେଲା, ସେ ଉଜାନ ଏଠି କାର୍ବନ ଡାଇଅକ୍ସାଇଡ଼ ସହିତ ମିଶି ଶର୍କରା ସୃଷ୍ଟି ହେଉଛି। ଏ ପରୀକ୍ଷାମୂଳକ ଭାବରେ ଦର୍ଶାଇଥିଲେ। ୟେସ୍, ଏ ଉଜାନ, ଇଏ କାର୍ବନ ଆଉ ଅକ୍ସିଜେନ୍ ମିଶିକିରି ଜଳ ଅଣୁ ସୃଷ୍ଟି ହେଲା, ତା ସହିତ ଅମ୍ଳଜାନ ନିର୍ଗତ ହେବ। ୟେସ୍, ଇଏ ଜୈବ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଦର୍ଶାଇଥିଲେ ଫର୍ନିଲ୍। ଏହାପରେ ଇଏ 1931 ମସିହାରେ ଦର୍ଶାଇଲେ। ତାପରେ 1937 ମସିହାରେ ରବର୍ଟ ହିଲ୍ ପରୀକ୍ଷାମୂଳକ ଭାବରେ ଦର୍ଶାଇଥିଲେ। ଏସବୁ ଏମାନେ ପରିକଳ୍ପନା କରୁଥିଲେ, ଇଏ କିନ୍ତୁ ପରୀକ୍ଷାମୂଳକ ଭାବରେ ଦର୍ଶାଇଲେ ଆଧୁନିକ ପ୍ରଣାଳୀରେ। 6ଟି କାର୍ବନ ଡାଇଅକ୍ସାଇଡ଼ ଅଣୁ, 12ଟି ଜଳ ଅଣୁ ସୂର୍ଯ୍ୟାଲୋକର ଉପସ୍ଥିତିରେ, sunlight, in the presence of sunlight, sunlight ପ୍ରେଜେନ୍ସରେ chlorophyll କଣିକାରେ ବା ସବୁଜ କଣିକାରେ କ'ଣ ହେବ ନା ଗୋଟିଏ ଶର୍କରା ଅଣୁ C6H12O6, 6ଟି ଅମ୍ଳଜାନ ଅଣୁ ଓ 6ଟି ଜଳ ଅଣୁ ସୃଷ୍ଟି ହୋଇଥାଏ। ଇଏ ଦର୍ଶାଇଲେ ରବର୍ଟ ହିଲ୍ 1937 ମସିହାରେ। ବର୍ତ୍ତମାନ ଆଲୋକ ଶ୍ଳେଷଣର ପ୍ରଥମ ପ୍ରକ୍ରିୟା ଆଲୋକ ପ୍ରକ୍ରିୟା ବିଷୟରେ ଆମେ ବୁଝିବା। ଆଲୋକ ପ୍ରକ୍ରିୟା କ'ଣ ଆଉ ଆଲୋକ ପ୍ରକ୍ରିୟା କିଭଳି ହୋଇଥାଏ। ଆଜି କେବଳ ଆଲୋକ ପ୍ରକ୍ରିୟା ହିଁ ବୁଝିବା, ଅନ୍ଧକାର ପ୍ରକ୍ରିୟା ଆଉ ଗୋଟେ ଦିନ ଆମେ ବୁଝିବା। ଆଲୋକ ପ୍ରକ୍ରିୟା ଥାଇଲାକଏଡ଼ ଝିଲ୍ଲିରେ ହେଇଥାଏ, ହ୍ୱେରାଜ୍ ଅନ୍ଧକାର ପ୍ରକ୍ରିୟା ପିଲେ ଷ୍ଟ୍ରୋମାରେ ହେଇଥାଏ। ଥାଇଲାକଏଡ଼ ଝିଲ୍ଲି ଏଇଟାରେ, ଏଥିରେ ହେଇଥାଏ। କ'ଣ କିଭଳି ହେଇଥାଏ ନା ସୂର୍ଯ୍ୟାଲୋକର ଉପସ୍ଥିତିରେ କ୍ଲୋରୋଫିଲ୍ କଣିକା ଗୁଡ଼ାକ, ଏଗୁଡ଼ା ସବୁ କ୍ଲୋରୋଫିଲ୍ କଣିକା, କ୍ଲୋରୋଫିଲ୍ କଣିକା ଗୁଡ଼ିକ ଦୃଶ୍ୟମାନ ଆଲୋକ ରଶ୍ମିକୁ ଗ୍ରହଣ କରି ଅଧିକ ଉତ୍ତେଜିତ ହୁଅନ୍ତି। ଏମାନେ ପରବର୍ତ୍ତୀ କ୍ଲୋରୋଫିଲ୍ କଣିକାକୁ ଆଲୋକ ଶକ୍ତି ପ୍ରଦାନ କରିଥାନ୍ତି ଏବଂ ପରିଶେଷରେ ଏହା ଏକ ଆଲୋକ କେନ୍ଦ୍ର ବା ଫଟୋ ସିଷ୍ଟମ୍ 1 ଠାରେ ପହଞ୍ଚେ ଏବଂ ଏହାକୁ ପ୍ରତିକ୍ରିୟା କେନ୍ଦ୍ର P700 ନାମରେ ନାମିତ କରାଯାଇଛି। P700। ଏଇ P700 ଠାରେ କ୍ଲୋରୋଫିଲ୍ କଣିକାଟି କ'ଣ ହେବ ନା ଗୋଟିଏ ଅଧିକ ଶକ୍ତି ସମ୍ପନ୍ନ ହୋଇ ଗୋଟିଏ ଇଲେକ୍ଟ୍ରନ୍ ପରିତ୍ୟାଗ କରିବ, ଉତ୍ତେଜିତ ହେବ ଅଧିକ। ଯଦି ଏମାନେ କେମିତି ଶକ୍ତି ପ୍ରଦାନ କରି କରି ଯାଉଛନ୍ତି ନା ସାଇକେଲ ଯଦି ଗୋଟେ ଧାଡ଼ିରେ ରଖା ହେଇଥିବ, ଗୋଟେ ସାଇକେଲ ପକାଇଦେଲେ ଅନ୍ୟ ସାଇକେଲ ଧକ୍କା ହେଇ ଆଗକୁ ଆଗକୁ ପଡ଼ିବ, ପରବର୍ତ୍ତୀ ସାଇକେଲ ଯାହା ଉପରେ ପଡ଼ିବ ତାକୁ ଫିଙ୍ଗିକି ପକାଇଦେବ ନା ନାହିଁ? ଠିକ୍ ସେମିତି ଏଠି କ'ଣ ହେଉଛି ନା ଆଲୋକ ଶକ୍ତି ଆ ନିକଟରେ ପହଞ୍ଚୁଛି। ଏମାନେ ଆଲୋକ ଶକ୍ତି କ'ଣ କରୁଛନ୍ତି? ଆକୁ ପ୍ରଦାନ କରିଦେଉଛନ୍ତି। ଏମାନେ ଆକୁ, ଏମାନେ ମଧ୍ୟ ଆକୁ, ଏଇଭଳି ଆ ନିକଟରେ ଆଲୋକ ଶକ୍ତି ଆସିବା ବେଳକୁ ଅଧିକ ହେଇଯାଉଛି। ତେଣୁ ଇଏ ଅଧିକ ଉତ୍ତେଜିତ ହୋଇ, ଏକ୍ସାଇଟେଡ଼ ହେଇ ଗୋଟେ ଇଲେକ୍ଟ୍ରନ୍ ପ୍ରଦାନ ପରିତ୍ୟାଗ କରୁଛି ଏବଂ ଏହି ଇଲେକ୍ଟ୍ରନ୍ଟି ଅନେକ ବାହକ ଅଣୁ ମାଧ୍ୟମରେ ପରିଶେଷରେ ଏକ ସହକାରକ ନିକଟରେ ପହଞ୍ଚିଥାଏ। ସହକାରକ, କୋଫ୍ୟାକ୍ଟର, NADP+ ହେଉଛି ଏକ ସହକାରକ। ଏହି ସହକାରକ ଇଲେକ୍ଟ୍ରନ୍ ଗ୍ରହଣ କରି ଇଏ କ'ଣ ହୁଏ ନା ବିଜାରିତ ହୁଏ। NADP ପ୍ଲସ୍ରୁ NADPHରେ ପରିଣତ ହୁଏ। NADP plus କ'ଣ? NADP ହେଲା ନିକୋଟିନାମାଇଡ୍ ଆଡେନାଇନ୍, ଲେଖିଦେବା, ଏଇ ପରୀକ୍ଷାରେ ପଚାରିଛି ମଧ୍ୟ ଆଗରୁ। ନିକୋଟିନାମାଇଡ୍ adenine dinucleotide phosphate, dinucleotide phosphate. ଇଏ କ'ଣ ହେବ? ଇଏ ବିଜାରିତ ହୋଇ NADPHରେ ପରିଣତ ହୋଇଥାଏ। ବର୍ତ୍ତମାନ ଯେଉଁ କ୍ଲୋରୋଫିଲ୍ କଣିକାଟି ଇଲେକ୍ଟ୍ରନ୍ ପରିତ୍ୟାଗ କରିଛି, ତାହା ନିକଟରେ ଇଲେକ୍ଟ୍ରନ୍ ଅଭାବ ଦେଖାଦେଇଥାଏ। ତେଣୁ ତାହାର ସ୍ଥାନ ପୂରଣ କରିବା ପାଇଁ ଅନେକ ଆଲୋକ କେନ୍ଦ୍ର ଫଟୋ ସିଷ୍ଟମ୍ 2 ବା ପ୍ରତିକ୍ରିୟା କେନ୍ଦ୍ର P680ରୁ ଇଲେକ୍ଟ୍ରନ୍ଟିଏ ଆସି ଏହା ପୁଣି ତା ପୂର୍ବ ଅବସ୍ଥାକୁ ଫେରି ଆସିଥାଏ। କେମିତି ଆସିବ ଏଠୁ ଇଲେକ୍ଟ୍ରନ୍? ନା ଏଠି କ'ଣ ହେବ, ଇଏ ଆଉ ଇଲେକ୍ଟ୍ରନ୍ ପ୍ରଦାନ କରିବନି ପିଲେ। କ'ଣ ହେବ ନା ଦୃଶ୍ୟମାନ ଆଲୋକ ରଶ୍ମିକୁ କ୍ଲୋରୋଫିଲ୍ କଣିକା ଗୁଡ଼ିକ ଗ୍ରହଣ କରି ଆଲୋକ କେନ୍ଦ୍ର ନିକଟରେ ପହଞ୍ଚିଥାଏ। ଇଏ ଆଲୋକ କେନ୍ଦ୍ରରେ ଥିବା କ୍ଲୋରୋଫିଲ୍ କଣିକାଟି ଜଳ ଅଣୁକୁ ବିଘଟନ କରିବ। କ'ଣ କରିବ? ଜଳ ଅଣୁକୁ। ଜଳ ଅଣୁ କ'ଣ ହେବ? ବିଘଟିତ ହୋଇ କ'ଣ ହେଉଛି ନା H+ ଆୟନ, ଇଲେକ୍ଟ୍ରନ୍ ଓ ଅମ୍ଳଜାନ ସୃଷ୍ଟି କରିଥାଏ। ଏହି ଇଲେକ୍ଟ୍ରନ୍ଟି ବାହକ ଅଣୁ ମାଧ୍ୟମରେ ଫଟୋ ସିଷ୍ଟମ୍ 1 ଠାରେ ବା P700 ଆଲୋକ ପ୍ରତିକ୍ରିୟା କେନ୍ଦ୍ର ଠାରେ ପହଞ୍ଚିଥାଏ ଏବଂ କ୍ଲୋରୋଫିଲ୍ କଣିକାଟି ତା ନିଜ ପୂର୍ବ ଅବସ୍ଥାକୁ ଫେରି ଆସିଥାଏ। ଏଇଭଳି ଭାବରେ ଇଲେକ୍ଟ୍ରନ୍ର ଯେଉଁ ଅଭାବ ଘଟିଥିଲା, ସେଇ ଅଭାବ ଜଳ ଅଣୁର ବିଘଟନ ଦ୍ୱାରା ପୂରଣ ହୋଇପାରିଲା। ବର୍ତ୍ତମାନ ଏହି ଆଲୋକ ପ୍ରକ୍ରିୟାରେ ଅମ୍ଳଜାନ ଅଣୁ ମଧ୍ୟ ସୃଷ୍ଟି ହୋଇଥାଏ। ଏହି ଅମ୍ଳଜାନ ସୃଷ୍ଟି ହେବା ସଙ୍ଗେ, ଅମ୍ଳଜାନ ଅଣୁ ସୃଷ୍ଟି ହେବା ସଙ୍ଗେ ସଙ୍ଗେ ଥାଇଲାକଏଡ଼ ଝିଲ୍ଲିରେ, ଇଏ ଥାଇଲାକଏଡ଼ ଗୋଟେ ଝିଲ୍ଲି, ଇଏ ମଧ୍ୟ ଗୋଟେ ଥାଇଲାକଏଡ଼ ଝିଲ୍ଲି, ଥାଇଲାକଏଡ଼ ଦୁଇଟି ଯାକ ଝିଲ୍ଲିରେ ଇଲେକ୍ଟ୍ରନର ପ୍ରବାହ ହୋଇଥାଏ, ଯାହାଫଳରେ ଲ୍ୟୁମେନ୍ ମଧ୍ୟରେ, ଦୁଇ ଥାଇଲାକଏଡ଼ ଝିଲ୍ଲି ମଧ୍ୟରେ ଯେଉଁ ଫାଙ୍କା ସ୍ଥାନ ଅଛି, ସେଇ ଲ୍ୟୁମେନ୍ରେ H+ ଆୟନର ସାନ୍ଦ୍ରତା ବଢ଼ିଯାଏ, H+ ଆୟନ ଅଧିକ ହୋଇଯାଏ, ଯାହାଫଳରେ ଏକ ପ୍ରକାର ଅସନ୍ତୁଳନ ଦେଖାଦେଇଥାଏ। ଏଠି ଗୋଟିଏ ବଳ ସୃଷ୍ଟି ହୋଇଥାଏ, ଇଲେକ୍ଟ୍ରନ୍ ମାଇନସ୍ ମାଇନସ୍, ମଝିରେ ପ୍ଲସ୍ ଆୟନ, H+ ଆୟନ, ଯାହାଫଳରେ କ'ଣ ହୁଏ ନା ଏଇ ଲୁମେନ୍ ମଧ୍ୟରେ ADP, କମ୍ ଶକ୍ତି ସମ୍ପନ୍ନ ବା ନୀଚ ଶକ୍ତି ସମ୍ପନ୍ନ ADP ATPରେ ପରିଣତ ହୁଏ। ADP କ'ଣ? ଆଡେନୋସାଇନ୍ ଡାଇଫସ୍ଫେଟ୍। ADP, ADP, adenosine diphosphate. ଆଉ ATP ହେଲା ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍, ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍, ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍ରେ ପରିଣତ ହୋଇଥାଏ। ଆଉ ଏହି ସମୟରେ କ'ଣ ହୁଏ ଆଉ ନା ଦେଖ, ଏଠି ଜଳ ଅଣୁ ବିଘଟିତ ହେଇଛି। ଜଳ ଅଣୁ ବିଘଟିତ ହୋଇ H+ ଆୟନ, ଇ ଇଲେକ୍ଟ୍ରନ୍ ଆଉ ଓ ସୃଷ୍ଟି ହେଲା ଅକ୍ସିଜେନ୍। ଆଚ୍ଛା, ଅକ୍ସିଜେନ୍ କେଉଁ ସମୟରେ ସୃଷ୍ଟି ହୋଇଥାଏ ନା ଅକ୍ସିଜେନ୍ ଆଲୋକ ପ୍ରକ୍ରିୟାରେ ହିଁ ହୋଇଥାଏ। ମନେ ରଖ, ଇଏ ପରୀକ୍ଷାରେ ପଚାରିଛି। ଆଉ ଆଲୋକ ପ୍ରକ୍ରିୟା ପାଇଁ କ'ଣ କ'ଣ ଆବଶ୍ୟକ? ଜଳ ଅଣୁ, କ୍ଲୋରୋଫିଲ୍ କଣିକା ଓ ସୂର୍ଯ୍ୟାଲୋକ ଆବଶ୍ୟକ। ଅଙ୍ଗାରକାମ୍ଳ ଆବଶ୍ୟକ ନୁହେଁ। ଅଙ୍ଗାରକାମ୍ଳ କ'ଣ ଦରକାର କି? ନାହିଁ। ଅଙ୍ଗାରକାମ୍ଳ ଅନ୍ଧକାର ପ୍ରକ୍ରିୟାରେ ଦରକାର। ଆଲୋକ ପ୍ରକ୍ରିୟାରେ କ'ଣ ହୁଏ ନା ଆଲୋକ ପ୍ରକ୍ରିୟାରେ ATP ଓ NADPH ସୃଷ୍ଟି ହେବା ସଙ୍ଗେ ସଙ୍ଗେ ଅମ୍ଳଜାନ ଅଣୁ ନିର୍ଗତ ହୋଇଥାଏ। ATP ଆଉ NADPH, NADPH, ଏ ଦୁଇଟା ସୃଷ୍ଟି ହେବା ସଙ୍ଗେ ସଙ୍ଗେ ଆଉ ଅମ୍ଳଜାନ ଅଣୁ ସୃଷ୍ଟି ହେଇଥାଏ। ଏହି ATP ଓ NADPHକୁ, ATP ଓ NADPH ଏ ଦୁଇଟାକୁ ନେଇ ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି। ATP ଓ NADPHକୁ ନେଇ ଆଲୋକ ଶ୍ଳେଷଣ ଶକ୍ତି ଗଠନ କରିଥାନ୍ତି ଏବଂ ଏହି ଆଲୋକ ଶ୍ଳେଷଣ ଶକ୍ତି ହିଁ ଅନ୍ଧକାର ପ୍ରକ୍ରିୟାରେ କାର୍ବନ ଡାଇଅକ୍ସାଇଡ଼କୁ ଶର୍କରାରେ ପରିଣତ କରିଥାନ୍ତି। ଏ ଥିଲା ଆମର ଆଲୋକ ପ୍ରକ୍ରିୟା। ଇଏ ଅନ୍ଧକାର ପ୍ରକ୍ରିୟାରେ ହେବ। ଆଲୋକ ପ୍ରକ୍ରିୟାରେ ATP ଓ NADPH ସୃଷ୍ଟି ହୋଇଥାଏ ଏବଂ ATP ଓ NADPHକୁ ନେଇ ଆଲୋକ ଶ୍ଳେଷଣ ଶକ୍ତି ଗଠନ କରିଥାନ୍ତି। ଏ ଥିଲା ଆଲୋକ ଶ୍ଳେଷଣ ପ୍ରକ୍ରିୟାର ଆଲୋକ ପ୍ରକ୍ରିୟା। ଆଚ୍ଛା, ଆଉ କ'ଣ ରହିଲା? ପରେ ଆମେ ଅନ୍ଧକାର ପ୍ରକ୍ରିୟାରେ ବୁଝିବା ଅନ୍ଧକାର ପ୍ରକ୍ରିୟା ଷ୍ଟ୍ରୋମାରେ କେମିତି ହେଉଛି, କ'ଣ କ'ଣ ଆବଶ୍ୟକ,